ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ଜଗନ୍ନାଥ ମନ୍ଦିର ହୁଣ୍ଡିରୁ 44,110 ଟଙ୍କା ବାହାରିଥିବା ଜଣାପଡ଼ିଛି। ଦେବୋତ୍ତର ବିଭାଗର ତହସିଲଦାର ରଞ୍ଜନ କୁମାର ମାନସିଟଙ୍କ ତତ୍ତ୍ୱାବଧାନରେ ମନ୍ଦିର ପରିଚାଳନା କମିଟିର ସଭାପତି ନରସିଂହ ପାଢ଼ୀ, ରାଜସ୍ୱ ନିରୀକ୍ଷକ ଗୌରୀଶଙ୍କର କଣ୍ଡାଗରି, ସମ୍ପାଦକ ଶ୍ରୀନିବାସ ଚୌଧୁରୀ, ସରପଞ୍ଚ ଗୌତମ ବାର୍ଲି, ସୂର୍ଯ୍ୟପ୍ରକାଶ ରାଓ, ପୋଲିସ ଏସ୍ଆଇ ଦିଲ୍ଲୀପ ମାଝୀ, ଗୁଡୁଲ୍ଲା ପ୍ରକାଶ ରାଓ, ଚିନ୍ତାଡ଼ି ନାଗେଶ୍ୱର ରାଓ, ପ୍ରଶାନ୍ତ କୌଶଲ୍ୟା, ଗୋପାଳ ଚିଟି ରମେଶ, ଗୁଡୁଲ୍ଲା ସୁବାସ, ପାଳକୁଣ୍ଡା ରାମୁଲୁ, ସାଙ୍କା ଜଗନ୍ନାଥ, ଚନ୍ଦ୍ରକାଶୀ ସେବାୟତ ପ୍ରମୁଖଙ୍କ ଉପସ୍ଥିତିରେ ହୁଣ୍ଡି ଖୋଲାଯାଇଥିଲା। ସେଥିରୁ 44,110 ଟଙ୍କା ବାହାରିଥିଲା। ସେଥିରେ ଗୋଟିଏ ବିଦେଶୀ ମୁଦ୍ରା ମଧ୍ୟ ବାହାରିଥିଲା। ଉକ୍ତ ଟଙ୍କାକୁ ବ୍ୟାଙ୍କ ଜମା ଖାତାରେ ରଖାଯିବ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।